ପିଲାମାନେ, ଆଜି ଦେଖିବା ସପ୍ତମ ଶ୍ରେଣୀ ଗଣିତ ବହିର ବ୍ୟବହାରିକ ଗଣିତ ଅଷ୍ଟମ ଅଧ୍ୟାୟ ଅଭ୍ୟାସ କାର୍ଯ୍ୟ 8.7 ଆଜି ଦେଖିବା। ଯୌଥ ଚଳନ ବିଷୟରେ ଦିଆହେଇଛି। ତ କ'ଣ କୁହାହେଇଛି? ପ୍ରଥମ କ୍ୱେଶ୍ଚନ୍, ଗୋଟିଏ ସ୍କୁଲ ଘର ତିଆରି କରିବାକୁ 20 ଜଣ ଶ୍ରମିକ 13 ଦିନ ନିଅନ୍ତି, ତେବେ 26 ଜଣ ଶ୍ରମିକ କେତେ ଦିନରେ ସେହି କାର୍ଯ୍ୟ କରିପାରିବେ? ତାହେଲେ ଆମେ ଦେଖିବା ଛୁଆ, ଦେଖ, 20 ଜଣ ଶ୍ରମିକ କେତେ ଦିନ ସମୟ ନିଏ? 13 ଦିନ ସମୟ ନିଏ। ଆମେ ଲେଖିପାରିବା 20 ଜଣ ଶ୍ରମିକ 13 ଦିନ ନିଏ। 20 ଜଣ ଶ୍ରମିକ କ'ଣ ହେଲା? 13 ଦିନ ନେଉଛି। ତେବେ ଆମେ ଦେଖିବା ଜଣେ ଶ୍ରମିକ କେତେ ଦିନ ନେବ। ଏକ ଜଣ ଶ୍ରମିକ କେତେ ଦିନ ନେବ? 20 ଗୁଣନ କ'ଣ 13, ତାହେଲେ କେତେ ହେବ? 260 ଦିନରେ କ'ଣ ସାରିବ। ଆଚ୍ଛା ଦେଖ, 20 ଜଣ ଶ୍ରମିକ ଗୋଟେ କାମକୁ ସାରିବା ପାଇଁ 13 ଦିନ ନେଉଛି, ତାହେଲେ ଜଣେ ଶ୍ରମିକ କେତେ ଦିନ ନେବ? 20 ଗୁଣନ 13, ତାହେଲେ କ'ଣ 260 ଦିନ ନେବ। ତାହେଲେ ଆମକୁ କହିଛି କ'ଣ 26 ଜଣ ଶ୍ରମିକ କେତେ ଦିନରେ ସାରିବେ? 26 ଜଣ ଶ୍ରମିକ କେତେ ଦିନରେ ସାରିବେ ଦେଖିବା। 26 ଜଣ ଶ୍ରମିକ କେତେ ଦିନ ସାରିବେ? 26 ତମ କହୁଛି, ତାହେଲେ କେତେ ହେଲା? 260 ବାଇ କେତେ ହେଲା? 26। ତାହେଲେ 26 ଏକ 26, 26 ଶୂନ୍ୟ ଶୂନ, ତାହେଲେ କେତେ ହେଲା? 10। ତାହେଲେ କେତେ ଦିନ ସାରିବେ? 10 ଦିନରେ ସାରିବେ। 10 ଦିନରେ ସାରିବେ। ତାହେଲେ ଜାଣିପାରିଲେ, ଏକ ନମ୍ବର କ୍ୱେଶ୍ଚନ୍ ଜାଣିପାରିଲ, ବହୁତ ସିମ୍ପଲ୍ କ୍ୱେଶ୍ଚନ୍। ତାହେଲେ ସେକେଣ୍ଡ କ୍ୱେଶ୍ଚନ୍ ଦେଖ, ନିତ୍ୟାନନ୍ଦ 6 ଦିନରେ 20ଟି ଟକେଇ ତିଆରି କରିପାରେ, ତେବେ 70ଟି ଟକେଇ ତିଆରି କରିବା ପାଇଁ ସେ କେତେ ଦିନ ନେବ? ତାହେଲେ ମନେ ରହିଲା 6 ଦିନରେ 20ଟି ଟକେଇ, 70ଟି ଟକେଇ ସେ କରିବ। ଆରାମସେ କରିହେବ ଛୁଆ। ଦେଖ, 20ଟି ଟକେଇ ତିଆରି କରିବା ପାଇଁ ତାହେଲେ 6 ଦିନରେ ହେଉଛି ଆମର 20ଟି ଟକେଇ। ତାହେଲେ ଆମେ ଲେଖିପାରିବା ଏଠି, ଯେହେତୁ ଆମେ ଟକେଇର ବାହାର କରିବା, ତେଣୁ ଆମେ କ'ଣ ଟକେଇ ମାନ ଆଗେ ନେବା। ତାହେଲେ 20ଟି ଟକେଇ ତିଆରି କରିବା ପାଇଁ କେତେ ହେଲା? 6 ଦିନ ଲାଗେ। 6 ଦିନ ଲାଗେ ଆମକୁ 20ଟି ଟକେଇ ତିଆରି କରିବା ପାଇଁ। ତେବେ ଗୋଟିଏ ଟକେଇ ତିଆରି କରିବା ପାଇଁ କେତେ ଦିନ ଲାଗିବ? ଗୋଟିଏ ଟକେଇ ତିଆରି କରିବା ପାଇଁ ଲାଗିବ କେତେ ଲାଗିବ? ତାହେଲେ କେତେ ହେଲା? 20, 6 ବାଇ କେତେ ହେଲା? 20 ଦିନ ଲାଗିବ। ତାହେଲେ ଦେଖ, 20ଟି ଟକେଇ ତିଆରି କରିବା ପାଇଁ 6 ଦିନ ଲାଗୁଛି, ତାହେଲେ ଗୋଟିଏ ପାଇଁ କେତେ ଦିନ ଲାଗିବ? 6 ବିଭକ୍ତକ 20 ଦିନ ଲାଗିବ, ଦିନ ସମୟ ଲାଗିବ। ଆମକୁ କହିଛି କେତେ? 70ଟି ଟକେଇ ତିଆରି କରିବା ପାଇଁ କେତେ ସମୟ ଲାଗିବ? 70ଟି ଟକେଇ ତିଆରି କରିବା ପାଇଁ ସମୟ ଲାଗିବ କେତେ ଲାଗିବ? 6 ବିଭକ୍ତକ 20 ଗୁଣନ କେତେ ହେଲା? 70। 0 0 କାଟିଗଲା, 2 3 6, ତାହେଲେ କେତେ ହେଲା? 7 3 21। କେତେ ଦିନ ଲାଗିବ? 21 ଦିନ ଲାଗିଯିବ। ତମକୁ କେତେ ଦିନ ଲାଗିବ? 21 ଦିନ ତମକୁ ଲାଗିବ। ଆରାମସେ କରିପାରିବ। ତାପରେ ଦେଖିବା 3 ନମ୍ବର କ୍ୱେଶ୍ଚନ୍। 3 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି? ସୁଜାତା ତାର ତନ୍ତରେ 4ଟି ଗାମୁଛା ବୁଣିବାକୁ 20 ଦିନ ନିଏ, ତେବେ 45 ଦିନରେ ସେ କେତୋଟି ଗାମୁଛା ବୁଣିପାରିବ? ମନେ ରହିଲା 4ଟି ଗାମୁଛା 20 ଦିନ ନିଏ, ତାହେଲେ 45 ଦିନରେ କେତୋଟି ଗାମୁଛା ବୁଣିବ? ତାହେଲେ ଆଗେ ହେଉଛି ଦିନ ସଂଖ୍ୟା ଆଗକୁ ନେବ, ତାହେଲେ 20 ଦିନରେ 4ଟି ଗାମୁଛା, ତାହେଲେ ଗୋଟିଏ ଦିନରେ କେତୋଟି ଗାମୁଛା? 4 ବିଭକ୍ତକ 20 ଗାମୁଛା। ଏହାରି ଭଳିଆ ହେବ, ପୁରା ସିମ୍ପଲ ପ୍ରୋସେସ୍, ଏହାରି ଭଳିଆ। ଦେଖ, 20 ଦିନରେ 4ଟି ଗାମୁଛା ବୁଣେ, ତାହେଲେ ଗୋଟିଏ ଦିନରେ କେତେ ବୁଣିବ? 4 ବିଭକ୍ତକ 20, 4 ବିଭକ୍ତକ 20 ଅଂଶ ଗଣିବ। ତାପରେ ଯଦି ଆମେ ଦେଖିବା କେତେ କହିଛି, 45 ଦିନରେ ସେ କେତେ ଗଣିବ? 45 ଦିନରେ ସେ ବୁଣିବ, କେତେ ବୁଣିବ? 4 ବିଭକ୍ତକ 20 ଗୁଣନ 45 ହେଲା, 5 20, 5 ନୂଆ 45, ତାହେଲେ 4 4 କାଟିଗଲା, ତାହେଲେ କେତେ ହେଲା? 9। ତାହେଲେ ଆମର କେତେଟି ଗାମୁଛା ବୁଣିବ? 9ଟି ଗାମୁଛା ବୁଣିବ ସିଏ। ସେଇ ଛୁଆ ଦେଖିବା ଏବେ 5 ନମ୍ବର କ୍ୱେଶ୍ଚନ୍ ଦେଖିବା। ଜଣେ ବଢ଼େଇ କ'ଣ କରିଛି? 5 ଦିନରେ 2ଟି ଆଲମିରା ଗଢ଼ିପାରନ୍ତି, ତାହେଲେ 10ଟି ଆଲମିରା ଯୋଗେଇବା ପାଇଁ ବରାଦ ପାଇଲେ ସେ କେତେ ଦିନ ସାରିବ? ଆଗେ ଦେଖିବ କ'ଣ ମାଗିଛି, ଆଲମାରି ସଂଖ୍ୟା ମାଗିଛି। ତାହେଲେ କ'ଣ ଲେଖିବ? 2ଟି ଆଲମାରିକୁ 5 ଦିନ ଲାଗେ, ତାହେଲେ 10ଟି ଆଲମିରାକୁ କେତେ ଦିନ ଲାଗିବ? ଆମେ ଆରାମସେ ବାହାର କରିପାରିବା। 4 ନମ୍ବର ଛୁଆ ଦେଖ, ତାହେଲେ ଦେଖ 5 ଦିନରେ ଛୁଆ ଦେଖ, ଆଉ ଗୋଟେ କ୍ୱେଶ୍ଚନ ରହିଯାଇଛି, କ'ଣ ହେଲା? 4 ନମ୍ବର ଛୁଆ ଦେଖ, ଗୋଟିଏ କନ୍ୟାଶ୍ରମରେ 50 ଜଣ ଛାତ୍ର ପାଇଁ 30 ଦିନ ଖାଦ୍ୟ ମହଜୁଦ ଥିଲା, ଆଉ 10 ଜଣ ଛାତ୍ର ଏଠି ଯୋଗ ଦେଲେ, ତାହେଲେ ମହଜୁଦ ଖାଦ୍ୟ କେତେ ଦିନ ଯିବ? ଦେଖ, 50 ଜଣ ଛାତ୍ରୀଙ୍କ ପାଇଁ 30 ଦିନ ଖାଦ୍ୟ ଥିଲା, 10 ଜଣ ଅଧିକା ହେଇଗଲା, ତାହେଲେ 60 ଜଣ ହେଇଗଲା। 60 ଜଣ ପାଇଁ କେତେ ଦିନ ଯିବ? ଆରାମସେ କରିପାରିବ।
ଗୋଟେ ମାସ ପଢିଦବ ଜାଣିବ। କ୍ରିୟା ପରିଚୟ ଷୋଡ଼ଶ ପାଠ।
50 ଜଣ
ଷୋଡ଼ଶ ମାନେ କେତେ? 16, 16। ତ ପଶ୍ୟତୁ ମାନେ ଦେଖନ୍ତୁ, ବଦତୁ ମାନେ କୁହ, ହେଲା।
ଛାତ୍ରୀଙ୍କ ପାଇଁ
କ୍ରିୟା ପରିଚୟ ଷୋଡ଼ଶ ପାଠ।
30 ଦିନର ଖାଦ୍ୟ ଥିଲା, 30 ଦିନର ଖାଦ୍ୟ ଥିଲା, 30 ଦିନର ଖାଦ୍ୟ ଥିଲା।
ପଶ୍ୟତୁ ମାନେ ଦେଖ, ବଦତୁ ମାନେ କଣ ଦେଖିଲ? ଏଠି କହିଲା ବାଳକ ପଠତି, ବାଳକ ପଠତି,
ଆମର କେତେ ହେଲା? 30 ଦିନର ଖାଦ୍ୟ ଥିଲା। ତେଣୁ ଆମକୁ କହିଛି ଜଣେ ଛାତ୍ରୀ ତାହେଲେ କେତେ ଖାଇପାରିବେ? ଜଣେ ଛାତ୍ରୀଙ୍କ ପାଇଁ କେତେ ଦିନ ଖାଦ୍ୟ ହବ? 30 ଗୁଣନ 50। କାହିଁକିନା 50 ଜଣ ଛୁଆର ଖାଦ୍ୟ ଥିଲା 30 ଦିନ, ତାହେଲେ ଜଣେ ଛୁଆ ସେତିକି ଯଦି ଖାଇବ ତାହେଲେ କେତେ ହେଲା?
ବାଳକ ପଠତି,
50 ଗୁଣନ 30, ତାହେଲେ କେତେ ହେଲା? 150 ଦିନ ଲାଗିଯିବ ତାଙ୍କୁ।
ବାଳକ ଗଚ୍ଛତି, ବାଳକଟି ଯାଉଅଛି।
5 3 15 0, କେତେ ହେଲା?
ପିବତି,
1500 ଦିନ ଲାଗିଯିବ।
ପିବତି ମାନେ
ସିଏ କହିଛି ନା, ଯଦି ଛାତ୍ରୀ ସଂଖ୍ୟା 60 ହେଇଯାଏ, କାହିଁକିନା 50 ଜଣ ଥିଲା ଆଉ 10 ଜଣ ଅଧିକା ହେଇଗଲେ, ତାହେଲେ କେତେ ହେଲା? 60 ଜଣ। 60 ଜଣ ଛାତ୍ରୀଙ୍କ ପାଇଁ କେତେ ଦିନ ଖାଦ୍ୟ ଲାଗିବ? ତାହେଲେ ଦେଖ, 30 ଗୁଣନ 50 ଲେଖିଦେବ ଏଠି କେତେ ହେଲା? 30 ଗୁଣନ 50, 1500 ଲେଖିପାର, ନହେଲେ ଏଇଠି ରଖିପାର, କାଟିବା ପାଇଁ ସୁବିଧା ହେବ। ବାଇ କେତେ ହେବ? 60। ଏବେ ତମେ କାଟିପାରିବ, 30 ଦୁନେ 60, 25 ଦୁନେ 50, ତାହେଲେ କେତେ ହେଲା?
ଲକାର, ବିଗ୍ରହ ସେଇ ଲକାରରେ
କେତେ ଦିନ ଯିବ? 25 ଦିନ ଯିବ। ଆମର କେତେ ଦିନ ଯିବ? 25 ଦିନ ଯିବ। କାହିଁକି ଛୁଆ ଦେଖ, ଯଦି ପିଲା ସଂଖ୍ୟା ବଢ଼ିଗଲେ ତାହେଲେ ଦିନର ଖାଦ୍ୟ ସଂଖ୍ୟା କ'ଣ ହେଇଯିବ? ଧୀରେ ଧୀରେ କମିଯିବ। 5 ନମ୍ବର କ୍ୱେଶ୍ଚନ ଦେଖିବା। ଏଇ 5 ନମ୍ବର କ୍ୱେଶ୍ଚନ, 5 ଜଣ ବଢ଼େଇ 2ଟି ଆଲମିରା ଗଢ଼ି ପାରନ୍ତି। ଜଣେ ବଢ଼େଇ 5 ଦିନରେ 2ଟି ଆଲମିରା ଗଢ଼ନ୍ତି, ତାହେଲେ 10ଟି ଆଲମିରା ପାଇଁ ବରାଦ ହେଲେ ତେବେ ସେ କେତେ ଦିନ ବରାଦ କାମ ପୂରଣ କରିପାରିବ? ଆରାମସେ ଲେଖିପାରିବେ, 2ଟା ଆଲମିରା ପାଇଁ ତାକୁ 5 ଦିନ ଲାଗେ।
ପିବତି, ଶିଶୁ ପିଉଅଛି, ଶିଶୁ କ୍ରନ୍ଦତି,
5 ନମ୍ବର ଦେଖିବା।
କ୍ରନ୍ଦତି ମିନ୍ସ କାନ୍ଦିବା।
ଦେଖ, ଜଣେ ବଢ଼େଇ ଆଲମିରା ଗଢ଼ିବା ପାଇଁ ସମୟ କେତେ ହେଲା? 5 ଦିନ ନିଏ।
ତାପରେ ଏଠି କହିଲା ବାଳିକା ଲିଖତି, ବାଳିକାଟି ଲେଖୁଅଛି, ହେଲା। ବାଳିକା ଆଗଚ୍ଛତି, ବାଳକଟି ଆସୁଅଛି।
2ଟି
ହଁ, ବାଳିକା ତ ବାଳିକା ଆଗଚ୍ଛତି, ବାଳିକାଟି ବା ଝିଅଟି ଆସୁଅଛି।
ଆଲମିରା ଗଢ଼ିବା ପାଇଁ 5 ଦିନ କ'ଣ ହେଲା?
ବାନରଃ ଖାଦତି,
ସମୟ ନିଏ, 5 ଦିନ ସମୟ ନିଏ।
ଖାଉଅଛି।
ତେବେ ଗୋଟିଏ ଆଲମିରା ଗଢ଼ିବା ପାଇଁ କେତେ ଦିନ ସମୟ ନେବ?
ହସୁଛି,
5 ବିଭକ୍ତକ 2 ଦିନ ନେବ।
ଗର୍ଜନ୍ତି,
ହେଲା, 2ଟା ଆଲମିରା ପାଇଁ ଯଦି 5 ଦିନ ନିଏ, ତାହେଲେ ଛୁଆ ଦେଖ, ଗୋଟିଏ ଆଲମିରା ପାଇଁ ଗଢ଼ିବା ପାଇଁ କେତେ ଦିନ ନେବ? 5 ବିଭକ୍ତ 2 ଦିନ, ମାନେ ତାର ଅଧା ଦିନ।
ଗଛରୁ
କାହିଁକିନା ଇଏ ଆଉ ଶୀଘ୍ର ସରିବ। ଯଦି ସିଏ ଛୁଆ ଯଦି ଆମେ ଆଲମିରା ସଂଖ୍ୟା ବଢ଼େଇଲେ ଦିନ ସଂଖ୍ୟା ବି ବଢ଼ିବ।
ଘୋଡ଼ାଟି ଦୌଡୁଅଛି।
ତାହେଲେ ଛୁଆ ଦେଖିବ, 10ଟି ଆଲମିରା ପାଇଁ ସେ କେତେ ଦିନ ସମୟ ନେବ?
ରେଳୟାନଂ ଚଲତି, ରେଳଗାଡ଼ି ଯାଉଅଛି। ଜନଃ ଉପବିଶତି, ଜନଃ ଉପବିଶତି,
ଦେଖ, ତାପରେ ହଉଛି ଆମର କେତେ ହେଇଛି ଛୁଆ ଦେଖ, 10ଟି ଆଲମିରା ଗଢ଼ିବା
ବସିଅଛି। ବାଳାଃ ନୃତ୍ୟତି, ବାଳିକାଟି ନାଚୁଅଛି। ମାଧବ ଖେଲତି, ମାଧବ
ପାଇଁ ସମୟ ନେବ
ପଶ୍ୟତି, ବାଳକଟି
ଛୁଆ ଦେଖ, ସମୟ ନେବ କେତେ ସମୟ ନେବ ଛୁଆ ଦେଖ, ଆମର ନେବ ହଉଛି 5 ବିଭକ୍ତକ 2 ଗୁଣନ କେତେ ହେଲା? 10।
ଲେଖୁଅଛି।
ତାହେଲେ କେତେ ହେଲା? 2 ପଞ୍ଚେ 10, 5 ପଞ୍ଚା କେତେ ହେଲା? 25 ଦିନ ଲାଗିଯିବ। ଆମେ କେତେ ଦିନ ସମୟ ଲାଗିବ? 25 ଦିନ ସମୟ ଲାଗିବ। ଛୁଆ ଦେଖ, ଯେତେବେଳେ ଆମର ଆଲମିରା ସଂଖ୍ୟା ବଢ଼ିଲା ଦିନ ସଂଖ୍ୟା ବଢ଼ିଲା, ଆଲମିରା ସଂଖ୍ୟା କମିଲେ ଦିନ ସଂଖ୍ୟା କମିଲା।
ବାଳକଟି ପଢୁଅଛି,
ଏଠି ଛୁଆ ସଡ଼କ ଚଳନର ମଧ୍ୟ କାମ କରିଥାଏ।
ବାଳକ ସେଇଭଳିଆ
ଏବେ ଦେଖିବା ଛୁଆ ଦେଖ, 6 ନମ୍ବର ଦେଖିବା।
ଇଏ କଣ କରୁଛି ଦେଖ, ଡେସ୍ ଖେଲତି।
6 ନମ୍ବର କ'ଣ କହିଛି ଦେଖ, 7 ଜଣ ଶ୍ରମିକ ଗୋଟିଏ ରାସ୍ତାକୁ ମରାମତି କରିବା ପାଇଁ 8 ଦିନ ଶେଷ କରନ୍ତି। ତେବେ 4 ଜଣ ଯଦି 4 ଜଣ କାର୍ଯ୍ୟ କରନ୍ତି, ଉକ୍ତ ରାସ୍ତା ମରାମତି ଶେଷ କରିବା ପାଇଁ କେତେ ଅଧିକ ଦିନ ଲାଗିବ? ନିହାତି ଛୁଆ ଦେଖ, ଯେତେବେଳେ ଶ୍ରମିକ ସଂଖ୍ୟା ବଢ଼ିବ କାମ ସଂଖ୍ୟା ଦିନ ସଂଖ୍ୟା ବି କମିବ। ଯେତେବେଳେ ଛୁଆ ଶ୍ରମିକ ସଂଖ୍ୟା କମିଯିବ ଦିନ ସଂଖ୍ୟା ବି କ'ଣ ହେଇଯିବ? ବଢ଼ିଯିବ।
ଦେଖାଯାଉଛି ଦେଖାଯାଉଛି ନାହିଁ।
ଦେଖିବା ତାହେଲେ 7 ଜଣ ଶ୍ରମିକ କରିବା ପାଇଁ ଛୁଆ ଦେଖ 8 ଦିନ ନିଅନ୍ତି। ଏଠି ଛୁଆ ଦେଖ, ଗୋଟିଏ ବଢ଼ିଲେ ଆଉ ଗୋଟିଏ କମୁଛି।
ଡେସ୍ ଖେଲତି
6 ନମ୍ବର ଦେଖ, 7 ଜଣ ଶ୍ରମିକ
ସଂସ୍କୃତରେ କହୁ, ବାଳକ ଖେଳୁଅଛି ତ ଡେସ୍ ଖେଲତି ସଂସ୍କୃତରେ କହିବୁ ମାନେ ତ ବୁଝିକି ହେଲା, ମାନେ ମୁଁ ପଚାରିଲି। ଏଟା ଶୂନ୍ୟ ସ୍ଥାନ ପଶ୍ୟତୁ ମିନ୍ସ ଦେଖ,
ରାସ୍ତା ମରାମତି କରିବା ପାଇଁ 8 ଦିନ ସମୟ ନିଏ।
ପୁରା ଅଧିକା
ସମୟ ନିଏ। ଛୁଆ ଦେଖ, 7 ଜଣ ଶ୍ରମିକ ରାସ୍ତା ମରାମତି କରିବା ପାଇଁ କେତେ ଦିନ ସମୟ ନେଉଛି? 8 ଦିନ ସମୟ ନେଉଛି। ତେବେ ଛୁଆ, ଜଣେ ଶ୍ରମିକ ରାସ୍ତାକୁ ମରାମତି ପାଇଁ କେତେ ସମୟ ନେବ? ଜଣେ ଶ୍ରମିକ ରାସ୍ତାକୁ ମରାମତି ସମୟ କେତେ ନେବ? 8 ଗୁଣନ 7 କେତେ ହେଲା?
ସେ ପାଖରେ ବାଳକ
56 ଦିନ ନେବ।
ମାଧବ,
କାହିଁ ଛୁଆ ଦେଖ, କହିଛି ଶ୍ରମିକ ସଂଖ୍ୟା କମିଗଲେ କ'ଣ ହେଇଯାଏ? ଦିନ ସଂଖ୍ୟା ନିହାତି ବଢ଼ିଯିବ।
ମାଧବ
କିନ୍ତୁ ଆମକୁ କହିଲା ଛୁଆ ଦେଖ, ଯଦି 4 ଜଣ ଶ୍ରମିକ କାମ କରିବା ପାଇଁ ଆସନ୍ତି, ତାହେଲେ 4 ଜଣ ଶ୍ରମିକ କାମ କରିବା ପାଇଁ ଆସିଲେ କେତେ ହେବ? 8 ଗୁଣନ 7 ବାଇ କେତେ ହେଲା? 4, 4 ଦୁନେ 8, 7 ଦୁନେ 14। ତାହେଲେ କେତେ ଦିନ ଲାଗିଯିବ? 14 ଦିନ ଲାଗିଯିବ। ଛୁଆ ଦେଖ, ଯେତେବେଳେ 7 ଜଣ ଶ୍ରମିକ କାମ କରୁଥିଲେ 8 ଦିନ ଲାଗୁଥିଲା, ଯେତେବେଳେ 4 ଜଣ କାମ କଲେ କେତେ ଦିନ ଲାଗିବ? 14 ଦିନ ଲାଗିବ, ଡବଲ ହେଇଯିବ।
ପଢା ହେଲାନି, ଏଟା ପଢା ହେଲାନି।
ହେଲା, ୟା ଅର୍ଥ ସେ କହିଛି ତାଙ୍କୁ କେତେ ଦିନ ଅଧିକ ସମୟ ଲାଗିଛି। ତାହେଲେ ଛୁଆ ଦେଖ, 8 ଦିନ ସରିଥାନ୍ତା, 14 ଦିନରେ ସରିଲା, ତାହେଲେ କେତେ ଦିନ ଅଧିକା ହେଲା? ତାହେଲେ ଅଧିକ ଦିନ କେମିତି ବାହାର କରିବ?
ସେଦିନ ମାଇଲା ଭାଇ ସେ ପାଠକୁ ସେ ମନକୁ ପାଇ
ଅଧିକ ଦିନ କେମିତି ବାହାରିବ? ତାହେଲେ ଆମ କାମ ହେଇଛି 14 ଦିନ, ସରିଥାନ୍ତା 8 ଦିନରେ, ତାହେଲେ 14ରୁ 8 ଗଲେ କେତେ ହେଲା? 6 ଦିନ। ତାହେଲେ 6 ଦିନ ହେଉଛି ତମର ଅଧିକ ସମୟ ଲାଗିଛି।
ଭୁଲ ଉଠିବୁ କାହିଁ, ଭୁଲ ଉଠିବୁ କାହିଁ, କାହିଁ ଭଲ ବିକାର ହେଲେ
ହେଲା, ତାହେଲେ କେତେ? 6 ଦିନ ଅଧିକ ସମୟ ଲାଗିଛି ତମକୁ।
ଖାଲି ଗାଡ଼ିଆ ଖାଲି
ତାପରେ ଦେଖିବା 7 ନମ୍ବର କ୍ୱେଶ୍ଚନ କ'ଣ କହିଛି। 15 ଜଣ ଲୋକ ଦୈନିକ 6 ଘଣ୍ଟା କାମ କରି, ହେଲା, 15 ଜଣ ଲୋକ ଦୈନିକ 6 ଘଣ୍ଟା କାମ କରି 8 ଦିନ ଶେଷ କରନ୍ତି। 10 ଜଣ ଲୋକ ସେହି କାର୍ଯ୍ୟକୁ 9 ଦିନରେ ଶେଷ କରିବାକୁ ହେଲେ ସେମାନଙ୍କୁ କେତେ ଘଣ୍ଟା କାମ କରିବାକୁ ହେବ?
କରିବାକୁ ମୁଖସ୍ଥ କରିଦେବେ।
ଆରାମସେ କରିହେବ ଛୁଆ ଦେଖ।
କିଏ ଖେଳୁଛି ତ ଆଲୋକ
ତାହେଲେ ଛୁଆ ଦେଖ, ଦୈନିକ ସିଏ 6 ଘଣ୍ଟା କାମ କରୁଛି, ତେଣୁ ସେ ମୋଟ କେତେ କାମ କରୁଛି?
ନା ଡେସ୍ ଖାଦତି।
48 ଘଣ୍ଟା କାମ କରୁଛି।
ଚିତ୍ର ଦେଖ, ଚିତ୍ର ଦେଖ, ସେ ପାଖରେ ପଢା ହେଇଛି, ଚିତ୍ର ଦେଖିକି ବୁଝିପାରିବ କିଏ ଖାଉଛି। ଡେସ୍ ଦେଖି
ଦେଖ, ସିମ୍ପଲ ପ୍ରୋସେସରେ କରିବ। 7 ନମ୍ବର କହିଥିଲା ଛୁଆ ଦେଖ, 15 ଜଣ ଲୋକ 6 ଘଣ୍ଟା କାର୍ଯ୍ୟ କରି 8 ଦିନ ଶେଷ କରୁଛି। ମାନେ ଛୁଆ ଦେଖ, ଗୋଟିଏ ଦିନରେ କେତେ ଘଣ୍ଟା କାମ କରୁଛି?
ପାଠଟା ପଢୁନି, କୋପ କାଢୁ ପାଠ ପାଠ ହବ ଗାଡ ଗୋ।
ଗୋଟିଏ ଦିନରେ ସେମାନେ କେତେ ଘଣ୍ଟା କାମ କରେ? 6 ଘଣ୍ଟା କାମ କରେ। ତାହେଲେ ଛୁଆ ସେ କହିଛି 8 ଦିନ ସେମାନେ କାମ କରୁଛନ୍ତି। ଯଦି ସେମାନେ 8 ଦିନ କାମ କରିଛନ୍ତି, ତାହେଲେ କେତେ କାମ କରିଥିବେ? ଯଦି ସେମାନେ 8 ଦିନ କାମ କରିଛନ୍ତି, ତାହେଲେ ସେମାନେ କେତେ କାମ କରିଥିବେ?
ତୋର ବାନର କାଢିଲା
ସେ ଦେଖ, କାରଣ ଦେଖ, ଗୋଟିଏ ଦିନରେ ସେ 6 ଘଣ୍ଟା କାମ କରୁଛି, ତାହେଲେ 8 ଦିନରେ କେତେ କାମ କରୁଛି? 8 ଦିନରେ ତାହେଲେ କେତେ କାମ କରିବ? 8 ଗୁଣନ 6, 8 6 କେତେ ହେଲା? 48 ଘଣ୍ଟା କାମ କରୁଛି। ତାହେଲେ ତମେ ଜାଣିପାରିଲ 15 ଜଣ ଶ୍ରମିକ କେତେ କାମ କରିଛନ୍ତି? 48 ଘଣ୍ଟାରେ କାମ କରିଛନ୍ତି। ତାହେଲେ ଗୋଟିଏ କାର୍ଯ୍ୟକୁ
ଅନ୍ୟ ତ ରୂପ ଦେଖି
15 ଜଣ ଲୋକ 48 ଘଣ୍ଟାରେ ଶେଷ କରନ୍ତି। ତାହେଲେ ଜାଣିପାରିଲେ, ତାହେଲେ ଗୋଟେ କାର୍ଯ୍ୟକୁ 15 ଜଣ ଲୋକ 48 ଘଣ୍ଟାରେ ଶେଷ କରନ୍ତି। ତାହେଲେ ଏକ ଜଣ ଲୋକ କେତେ ଘଣ୍ଟାରେ ସେ ଶେଷ କରିବେ? 15 ଜଣ ଲୋକ ଯଦି 48 ଘଣ୍ଟା ନିଅନ୍ତି, ତାହେଲେ ଏକ ଜଣ ଲୋକ କେତେ ନେବେ? ତାହେଲେ 48 ଗୁଣନ 15, 15 ଘଣ୍ଟା ନେବେ। ତାହେଲେ ଦେଖ, ସେ କହିଛି 10 ଜଣ ଲୋକ କେତେ ସମୟ ନେବେ? ତାହେଲେ 48 ଗୁଣନ 15 ବାଇ କେତେ ହେଲା? 10। ତାହେଲେ କାଟିଦିଅ, 5 3 15, 5 ଦୁନେ 10, ତାହେଲେ ହେଲା 2 ଚଉ 8, 2 2 ଦୁନେ 4, 2 ଚଉ 8, ତାହେଲେ 24 3 କେତେ ହେଲା? 72। ତାହେଲେ କେତେ ନେବ? 72 ଘଣ୍ଟା ଆମର ନେବ। ଟୋଟାଲ କେତେ ସମୟ ନେବ? 72 ଘଣ୍ଟା ସମୟ ନେବ। ଯଦି 72 ଘଣ୍ଟା ସମୟ ନେବ, ତାହେଲେ ସେ ଦିନରେ କେତେ କାମ କରିବ? ତାହେଲେ ଦେଖ, ଏଇ ଯୋଉ 72 ଘଣ୍ଟା ନେଲା, ସେ କ'ଣ କେତେ ଦିନ କାମ କରିଛି ଛୁଆ ଦେଖ? 9 ଦିନ କାମ କରିଛି। ତାହେଲେ ଛୁଆ ଦେଖ, ଟୋଟାଲ 9 ଦିନରେ 72 ଘଣ୍ଟା ମାନେ କ'ଣ? 9 ଦିନରେ 72 ଘଣ୍ଟା କାମ କରିଛନ୍ତି। 9 ଦିନରେ 72 ଘଣ୍ଟା କାମ କରିଛନ୍ତି। ତାହେଲେ ଛୁଆ ଦେଖ, ସେମାନେ ଦୈନିକ ବା ଗୋଟିଏ ଦିନରେ କେତେ କାମ କରିବେ? ଦୈନିକ କେତେ ଘଣ୍ଟା କାମ କରିଛନ୍ତି ଗୋଟେ ଦିନରେ? ତାହେଲେ 72 ବିଭକ୍ତକ 9, 9 72। ତାହେଲେ ଦୈନିକ କେତେ ଘଣ୍ଟା? ଦୈନିକ ସେମାନେ ପ୍ରତିଦିନ 8 ଘଣ୍ଟା କାମ କରିଛନ୍ତି। 8 ଘଣ୍ଟା କାମ କଲା ବେଳେ ତାହେଲେ 10 ଜଣ ଲୋକ 9 ଦିନରେ ଶେଷ କରିଛନ୍ତି। ହେଲା, ତାପରେ ଦେଖ 8 ନମ୍ବର ଦେଖ। ତ ଦେଖ, ଗୋଟିଏ ଜାହାଜରେ ସାମଗ୍ରୀକୁ 10 ଦିନ ମଧ୍ୟରେ ଜାହାଜରେ ଓହ୍ଲାଇବା ଲାଗି 280 ଜଣ ଶ୍ରମିକ ନିଯୁକ୍ତି କରାଗଲା। ମାତ୍ର 3 ଦିନ ପରେ ତାର ସାମଗ୍ରୀର 1/4 ଅଂଶ ଓହ୍ଲାଇ ପାରିଲା। ଆଉ କେତେ ଜଣ ଶ୍ରମିକ ନିଯୁକ୍ତ ହେଲେ ଯଥା ସମୟରେ ଶେଷ ହୋଇପାରିବ? ମନେ ରହିଲା, ଗୋଟିଏ ଜାହାଜରେ 10 ଦିନ ମଧ୍ୟରେ ଜାହାଜ ଓହ୍ଲାଇବା ଲାଗି 280 ଜଣ ଶ୍ରମିକ ଲାଗିଥିଲା। ମାତ୍ର 3 ଦିନରେ 1/4 ଅଂଶ ଓହ୍ଲାଇ ପାରିଲା। ସିଏ କହିଛି ଆଉ କେତେ ଜଣ ଶ୍ରମିକ ତମେ ଅଧିକା କରିଦିଅନ୍ତ, ଯାହାଫଳରେ ସେ 3 ଦିନ କାର୍ଯ୍ୟ ଶେଷ ହେଇଯାଇଥାନ୍ତା। ଆରାମସେ କରିହେବ।
କାଲି ମୁଁ ପଢିବି ମୁଁ ଗାତେ ବୋଲ ମୁଁ ଯେତେବେଳେ ଖାଇସାରିଲି
ଛୁଆ ଦେଖ, 8 ନମ୍ବର କ୍ୱେଶ୍ଚନ ଦେଖ। ତାହେଲେ ଛୁଆ ଦେଖ, ଆମେ ଯେଟା ଦେଖିଥିଲେ 280 ଜଣ ଶ୍ରମିକ,
ଗର୍ଜତି
280 ଜଣ ଶ୍ରମିକ 1/4 ଅଂଶକୁ ଓହ୍ଲାଇବା ପାଇଁ ଛୁଆ ଦେଖ 3 ଦିନ ସମୟ ନିଅନ୍ତି। ଛୁଆ ଦେଖ, 280 ଜଣ ଶ୍ରମିକ 1/4 ଅଂଶକୁ ଓହ୍ଲାଇବା ପାଇଁ 3 ଦିନ ସମୟ ନେଇଥାଏ। ତେବେ ତାହେଲେ ଛୁଆ ଦେଖ, 3 ଦିନରେ ସେ କେତେ ଓହ୍ଲେଇଲେ? 1 ବିଭକ୍ତ 4 ଓହ୍ଲେଇଲେ। କେତେ ଜଣ ଶ୍ରମିକ? 280 ଜଣ ଶ୍ରମିକ। ତାହେଲେ ଆଉ ଅବଶିଷ୍ଟ କେତେ ଅଂଶ ରହିଗଲା? ଅଂଶ ତ ଗୋଟିଏ, ଗୋଟିଏରୁ 1 ବିଭକ୍ତ 4 ଆସିଛି, ତାହେଲେ ଆଉ କେତେ ରହିଗଲା ଅବଶିଷ୍ଟ ଅଂଶ?
ଶିବ ଗର୍ଜତି ଶିବ ଗର୍ଜତି।
ଅବଶିଷ୍ଟ ଅଂଶ କେତେ? 1 ମାଇନସ୍ 1 ବିଭକ୍ତକ 4। ବିୟୋଗ କରିଦେଲେ କେତେ ହେଲା? ଲସାଗୁ ହବ 4, 4 1 4, 4 ମାଇନସ୍ 1, ତାହେଲେ କେତେ ହେଲା? 3 ବିଭକ୍ତକ 4। 3 ବିଭକ୍ତକ 4 ଅଂଶ ଆଉ ଓହ୍ଲାଇ ନାହିଁ। କାହିଁକି ନା ଛୁଆ ଦେଖ, ଟୋଟାଲ ଆମକୁ ଦେଇଥିଲା 10 ଦିନ, 10 ଦିନରୁ 3 ଦିନ କାମ କରିଛନ୍ତି। କେତେ ଜଣ ଶ୍ରମିକ? 280 ଜଣ ଶ୍ରମିକ ଓହ୍ଲେଇଛନ୍ତି 1/4 ଅଂଶ, ଆଉ ରହିଗଲା 3 ବିଭକ୍ତକ 4 ଅଂଶ। ଏବେ ସେଇ କେତେ ଜଣ କାମ କରିବେ? 280 ଲୋକ ହିଁ କାମ କରିବେ। ହଉ ଦେଖିବା, ତାହେଲେ 280 ଜଣ ଲୋକ
ପୁଅ ଦେଖ, ବାଳ ଡେସ୍
ଜଣ ଶ୍ରମିକ 3/4 ଅଂଶ
ଦେଖ, ପୁଅ ବାଳ ଡେସ୍ କଣ
ଓହ୍ଲାଇବା ପାଇଁ ସମୟ ନେବ କେତେ ନେବ ସମୟ? ଛୁଆ ଦେଖ, ସମୟ ଆମର କେତେ ନେବ 280 ଜଣ ଓହ୍ଲାଇବା ପାଇଁ? ତାହେଲେ କେତେ ଦିନ ନେବ? ଛୁଆ ଦେଖ, ଆମର ଛୁଆ ଦେଖ, ଏଠି ଆମେ ବାହାର କରିପାରିବା। ଦେଖ, ଏଠି ଦେଖ, 1/4 ଅଂଶ, 1/4 ଅଂଶକୁ ନେଉଥିଲା 3 ଦିନ, ତାହେଲେ 3/4 ଅଂଶ କେତେ ଦିନ ନେବ? 9 ଦିନ ନେବ। କାହିଁକିନା ଦେଖ, 1/4 ଆଉ ଗୋଟେ 1/4 ଆଉ ଗୋଟେ 1/4, ଏକୁ ମିଶିଦେଲେ କେତେ ହବ? 3 ବିଭକ୍ତକ 4 ହବ। ଆମେ ଜାଣିଛେ 3 ବିଭକ୍ତକ 4 ହବ। ତାହେଲେ ଇଏ ଗୋଟେ 3 ଦିନ, ଇଏ ଗୋଟେ 3 ଦିନ, ଇଏ ଗୋଟେ 3 ଦିନ, ତାହେଲେ କେତେ ହବ?
କଦରା ହେଇଛି ମୁଁ
9 ଦିନ। ବା ୟା ଅର୍ଥ ତମେ ଦେଖ, 1 ବିଭକ୍ତକ 4ରେ 3 ଗୁଣି ଦିଅ, ତାହେଲେ କେତେ ହବ? 3 ବିଭକ୍ତ 4। ତାହେଲେ ୟାର 3 ଗୁଣା, 3 ଗୁଣା ମାନେ କଣ? 3 ଦିନ ଯଦି ସମୟ ନେଉଥିଲା, ସେଠି 9 ଦିନ ସମୟ ନେବ। ତାହେଲେ କେତେ ହବ? ଓହ୍ଲେଇବା ପାଇଁ କେତେ ଦିନ ସମୟ ନେବ? 3 ଗୁଣନ 3 ଯେ କେତେ? 9 ଦିନ ସମୟ ନେବ। ଜାଣିପାରିଲ ନା କେମିତି 9 ଦିନ ହେଲା? ଛୁଆ ଦେଖ, ତାହେଲେ ଆମର ଛୁଆ ଦେଖ, ଆମର କାମ କେତେ ଦିନ ସାରିବାର ଥିଲା? 10 ଦିନ ଟୋଟାଲ ଥିଲା। 10 ଦିନରୁ 3 ଦିନ ଚାଲିଗଲା, 7 ଦିନ ସାରିବ, 7 ଦିନରେ ସାରିବାର ଥିଲା ଆମକୁ, କିନ୍ତୁ ସରିଲା କେତେ? 9 ଦିନରେ ସରିବ, ଯଦି ସେଇ 280 ଜଣ ଲୋକ କାଢିବେ। କିନ୍ତୁ ଆମକୁ କହିଛି କେତେ ଅଧିକ ଶ୍ରମିକ ଲଗେଇଦେଲେ 7 ଦିନ ଆମର ହେଇଯିବ। ତାହେଲେ ଜାଣିବା କେମିତି ଛୁଆ ଦେଖ, 9 ଦିନରେ
ପରୀକ୍ଷାରେ ଯେତେବେଳେ ପରୀକ୍ଷାରେ ଭଲ ମାର୍କ ରଖିକି ତୁ ପାସ୍ କରିବୁ,
3/4 ଅଂଶକୁ
ପିଲାମାନଙ୍କୁ ପଢେଇକି ଦି ଅକ୍ଷର ଶିଖେଇ ପାରିବୁ। ତୁମ ମଣିଷ ନା ତୁମେ ମଣିଷ ପାଠ ପଢିକି ଯେତେବେଳେ ଭଲ ମାର୍କ ରଖିବ, ତୁମ ବାପା ମା
ଓହ୍ଲାଇବା ପାଇଁ 280 ଜଣ ଶ୍ରମିକ ଲାଗୁଥିଲା। ଲାଗିବ 9 ଦିନ ଲାଗିବ। କିନ୍ତୁ ଛୁଆ, ଆମେ ଗୋଟିଏ ଦିନ ହେଲେ କେତେ ଲାଗିବ? ଗୋଟିଏ ଦିନରେ କେତେ ଲାଗିବ? ଓହ୍ଲେଇବା ପାଇଁ କେତେ ସମୟ ଲାଗିବ? କାରଣ ଦେଖ, 280 ଗୁଣନ କଣ 9, ଦେନ୍ କେତେ ଦିନ ସମୟ ଲାଗିବ? ମାନେ 280 ଗୁଣନ, ହଁ ଛୁଆ ଦେଖ, ଏଠି କାଟନି, 280 ଗୁଣନ 9 ଆମକୁ କଣ ଲାଗିବ? ସମୟ ଲାଗିଯିବ। କିନ୍ତୁ ଆମକୁ ବାହାର କରିବାର ଅଛି 7 ଦିନରେ କେତେ ସମୟ ଲାଗିବ।
ସାରା ତମକୁ ମୁଣ୍ଡରେ ମନେ
7 ଦିନରେ କେତେ ସମୟ ଲାଗିବ? 280। ତ ଦେଖ, ଏଇ ଚିହ୍ନ ଅର୍ଥ ହଉଛି, ସ୍ଲାସ୍ ଚିହ୍ନ ଅର୍ଥ ହଉଛି ତୁମର ହଉଛି ଏଇଟା ଏଠି ଲେଖା ହେଇଛି 280 ଗୁଣନ 9 ବିଭକ୍ତ ହେବ କେତେ? 7, 7 ଚଉ 28, 0। ତାହେଲେ 40ରେ ତମେ 9 ଗୁଣି ଦବ, 40ରେ 9 ଗୁଣିଲେ କେତେ?
ପଚାରିଥିଲି।
ଚଉ 36, 360 ଦିନ, 360 ଜଣ ଶ୍ରମିକ କଣ ହବ ଟୋଟାଲ ଲାଗିବ। ତାହେଲେ 7 ଦିନରେ କେତେଟା ଶ୍ରମିକ ଲାଗିବ? 360 ଜଣ ଶ୍ରମିକ ଲାଗିବ। ତାହେଲେ ଛୁଆ ଦେଖ, ଆମେ ଜାଣିପାରିଲେ 9 ଦିନରେ 3/4 ଅଂଶ ଓହ୍ଲେଇବ। କେତେ ଦିନ ଲାଗି, କେତେ ଶ୍ରମିକ ଲାଗିଛି? 280 ଶ୍ରମିକ। ଏକ ଦିନରେ କେତେ ଲାଗିବ? ଯଦି ହଁ, ଗୋଟେ ଦିନରେ କେତେ ଶ୍ରମିକ ଲାଗିବ ଗୋଟେ ଦିନରେ ବାହାର କରିବା ପାଇଁ ହେଲେ? ତାହେଲେ 280 ଗୁଣ 9 ଦିନ ଯେତିକି ଶ୍ରମିକ ହବ ଗୋଟେ ଦିନରେ, 7 ଦିନରେ ହେଲେ କେତେ ହବ? 280 ଗୁଣ 9 ବାଇ 7, କାଟିଦେଲା 360। ତାହେଲେ ଦେଖ, 360 ଜଣ ଶ୍ରମିକ, କିନ୍ତୁ ଆମର ଅଛି କେତେ? 280 ଜଣ ଅଛି। ତାହେଲେ କେତେ ଅଧିକ ଲାଗିବ?
ଅଛି, ଶୁଣି ପାରୁନା ନାହିଁ, କାନ ଅଛି ନା ନାହିଁ?
ଆବଶ୍ୟକ ଶ୍ରମିକ 360 ମାଇନସ୍ 280 କେତେ ହେଲା?
ବୁଦ୍ଧି ଗୋବୁ ଗେଣ୍ଡୁଆ
80 ଜଣ। କେତେ ହେଲା? 80 ଜଣ ଶ୍ରମିକ ଆମକୁ କଣ ଲାଗିବ? ଅଧିକା ଲାଗିବ, କାହିଁକିନା 280 ଦିନ।
ଦୌଡ଼ତି ଦୌଡ଼ିବା
ତାପରେ ଦେଖିବା ଛୁଆ ଦେଖ, 9 ନମ୍ବର ଦେଖିବା।
ହେଲା।
ଛୁଆ ଦେଖ, ରୋହିତ ଗୋଟିଏ କାର୍ଯ୍ୟକୁ 20 ଦିନରେ,
ଓଡ଼ିଆ ଦେଇକି ସଂସ୍କୃତ ଲାଷ୍ଟ ଯୋଡ଼ି ଦଉଛି ତି।
ଛୁଆ ଦେଖ, ରୋହିତ ଗୋଟିଏ କାର୍ଯ୍ୟକୁ 20 ଦିନରେ ସେ କାର୍ଯ୍ୟକୁ ସମ୍ବିତ 25 ଦିନରେ କରେ। ରୋହିତ ସମ୍ବିତ ଏକତ୍ର କାର୍ଯ୍ୟ ଆରମ୍ଭ କଲେ। କାର୍ଯ୍ୟ ଆରମ୍ଭର 5 ଦିନ ପରେ ସମ୍ବିତ କାମ କରିବା ବନ୍ଦ କରିଦେଲା। ଅବଶିଷ୍ଟ କାର୍ଯ୍ୟକୁ ରୋହିତ କେତେ ଦିନରେ ସାରିବ? ଆଗେ ଦେଖିବା ଦୁଇ ଜଣ ମିଶି କେତେ କାମ କରିପାରିବେ। ତାପରେ କାମ ଆରମ୍ଭର 5 ଦିନ ପରେ ସମ୍ବିତ ଛାଡ଼ିଦେଲା, କିନ୍ତୁ କିଏ କରି ସମ୍ବିତ ଛାଡ଼ିଦେଲା ରୋହିତ, କିନ୍ତୁ କାମ ଚଲେଇ ରଖିଛି। ସେ କେତେ ଦିନ ସାରିବ ଦେଖିବା।
ଫଳଂ ଦେ ଅତଦିନ ପଢୁଥିଲୁ ପଢୁଛୁ ଫଳଂ ଦେ ଫଳଂ ଦେ ଫଳଂ ଦେ ତତଦିନ ଓଡ଼ିଆ।
ତାହେଲେ ଦେଖିବା, ଦେଖ ରୋହିତ ଛୁଆ ଦେଖ, ଗୋଟିଏ କାର୍ଯ୍ୟକୁ କେତେ ଦିନ ହେଲା? 20 ଦିନରେ ଶେଷ କରେ। ରୋହିତର ଦେଖିବା ଛୁଆ ଦେଖ, ଗୋଟିଏ କାର୍ଯ୍ୟକୁ 20 ଦିନରେ ଛୁଆ ଦେଖ ଗୋଟିଏ ଅଂଶ କାମ କରେ ସେ ରୋହିତ 20 ଦିନରେ 1
ଫଳ
ଅଂଶ କାମ କରେ।
ବଡ଼ ହଉଛି ଓଡ଼ିଆ
ତାହେଲେ ଛୁଆ ଦେଖ, ସେ ଗୋଟିଏ ଦିନରେ କେତେ କାମ କରିବ? 1 ବିଭକ୍ତକ 20 ଅଂଶ କାମ କରିବ।
ବଡ଼ ହଉଛି ନା ଓଡ଼ିଆ।
ହେଲା, ତାହେଲେ କେତେ କାମ କରିବ? ଗୋଟେ ଦିନରେ 1 ବିଭକ୍ତ 20 ଅଂଶ କାମ କରିବ ରୋହିତ। ସମ୍ବିତ ଛୁଆ ଦେଖ,
ଜମା
ସମ୍ବିତ ଛୁଆ ଦେଖ 25 ଦିନରେ କେତେଟା କାର୍ଯ୍ୟ କରେ? ଗୋଟେ କାର୍ଯ୍ୟ କରେ। ତାହେଲେ ଛୁଆ ଦେଖ, ଗୋଟେ ଦିନରେ କେତେ କାର୍ଯ୍ୟ କରିବ? 1 ବିଭକ୍ତକ 25 ଅଂଶ କରିବ। ଛୁଆ ଦେଖ, ଏଠି ଗୋଟେ କହିଲା ଦି ଜଣ ମିଶିକି ସେମାନେ 5 ଦିନ କାମ କରିଛନ୍ତି, ତାର 5 ଦିନ ପରେ ସମ୍ବିତ ଘରକୁ ତାର ପଳାଇଛି। ଛୁଆ ଦେଖ, 5 ଦିନ ମାନେ ଦେଖ, ଗୋଟିଏ ଦିନେ ଯଦି ଏତେ କାମ କରୁଛି, ତାହେଲେ 5 ଦିନରେ ସମ୍ବିତ କେତେ କରିବ? ତାହେଲେ 1 ବିଭକ୍ତକ 25 ଗୁଣନ କେତେ ହେଲା? 5। ତାହେଲେ କାଟିଦିଅ, 5 ଏକ 5, 5 ପଚା 25। ତାହେଲେ 1 ବିଭକ୍ତକ 5 ଅଂଶ କିଏ କାମ କରିବ? ସମ୍ବିତ କାମ କରିବ। କିନ୍ତୁ ରୋହିତ 5 ଦିନରେ କେତେ କରିବ?
ଫଳଂ ଫଳଂ
ହେଲା, ରୋହିତ 5 ଦିନରେ କେତେ କରିବ ଛୁଆ ଦେଖ, ଗୋଟିଏ ଦିନରେ କରୁଛି 1 ବିଭକ୍ତକ 20 ଅଂଶ, 5 ଦିନରେ କରିବ 1 ବିଭକ୍ତକ 20 ଗୁଣନ 5, 5 ଏକ 5, 5 ଚଉ 20। ତାହେଲେ 1 ବିଭକ୍ତକ କେତେ ହେଲା? 4। ତାହେଲେ କେତେ ଅଂଶ କାମ କରିବ? 1 ବିଭକ୍ତକ 4 ଅଂଶ କାମ କରିବ ରୋହିତ। ତାହେଲେ ଦେଖ, 5 ଦିନ ଉଭୟ କେତେ କାର୍ଯ୍ୟ କରିବେ? 5 ଦିନରେ ଉଭୟ
ଫଳଂ ଦେ ଫଳଂ ପତତି ମାନେ ପଢିବା।
କାର୍ଯ୍ୟ, ଉଭୟ ଦିନରେ କାର୍ଯ୍ୟ କେତେ କରିବେ? ଛୁଆ ଦେଖ, 1 ବିଭକ୍ତକ 5 ଅଂଶ ଆଉ 1 ବିଭକ୍ତକ 4 ଅଂଶ କାମ କରିଛନ୍ତି ଦି ଜଣ ସାରା ମିଶିକି। ତାହେଲେ ଲସାଗୁ କେତେ ହବ? 5 20। ତାହେଲେ ବଜ୍ରଗୁଣନରେ 4 କେ 4 ପ୍ଲସ୍ କେତେ ହେଲା ଏଠି? 5। ତାହେଲେ କେତେ ହେଲା? 9 ବିଭକ୍ତକ 20। ତାହେଲେ 9 ବିଭକ୍ତକ 20 ହେଉଛି 5 ଦିନରେ ସେମାନେ କାମ କରିଛନ୍ତି ଉଭୟ ମିଶିକି। ତାପରେ ଛୁଆ ଦେଖ, ଆଉ କେତେ ଅଂଶ ବାକି ରହିଗଲା? ତାହେଲେ ଗୋଟିଏ ଅଂଶରୁ 9 ବିଭକ୍ତ 20 କାମ ହେଇଛି। ତାହେଲେ ଦେଖ, ଅବଶିଷ୍ଟ କାର୍ଯ୍ୟ କେତେ? 1 ମାଇନସ୍ 9 ବିଭକ୍ତକ 20। ତାହେଲେ ଦେଖ ହେଲା ଲସାଗୁ ହବ 20, 20ରୁ 9 ଗଲେ କେତେ ହେଲା? 11 ବିଭକ୍ତକ 20 ହେଉଛି କ'ଣ କାର୍ଯ୍ୟ ଆମର ବାକି ରହିଯାଇଛି, ସେତେ କାର୍ଯ୍ୟ ହବ।
ପଠିତ ପାଠାନୁସାରଂ ପଠତ ସାରଂ ପଞ୍ଚବାକ୍ୟା।
ତାହେଲେ ଦେଖ, ରୋହିତ ହେଉଛି ଏବେ ଦେଖ 1 ବିଭକ୍ତକ 20 ଅଂଶ କାର୍ଯ୍ୟର 1 ବିଭକ୍ତକ, ଛୁଆ ଦେଖ, 11 ବିଭକ୍ତକ 20 ଅଛି।
ପଠିତ ପାଠ ଅନୁସାରେ ପାଞ୍ଚଟି
ତାହେଲେ କାର୍ଯ୍ୟର 1 ବିଭକ୍ତ 20 ଅଂଶ ରୋହିତ ଗୋଟିଏ ଦିନରେ କାମ କରେ। ତାହେଲେ 11 ବିଭକ୍ତ କାର୍ଯ୍ୟ କରିବା ପାଇଁ କେତେ ଲାଗିବ ସମୟ?
ବାନର।
ଦେଖ, ଆମେ ପ୍ରଥମ ପାଇଥିଲେ କ'ଣ ଛୁଆ ଦେଖ, ଏକ ଦିନରେ ସେ କ'ଣ ହେଲା 1/20 ଅଂଶ କାମ କରୁଥିଲା।
ବାନର ଗର୍ଜତି, ବାନର ଗର୍ଜନ କରେନି
1/20 ଅଂଶକୁ ଛୁଆ ଦେଖ କେତେ ହେଲା? ଏକ ଦିନରେ ଶେଷ କରେ। ତେବେ ଛୁଆ ଦେଖ, 11 ବିଭକ୍ତ 20 ଅଂଶ କେତେ ଦିନ ଶେଷ କରିବ? 11 ବିଭକ୍ତ 20
ବାଲା ବାଲା
ଅଂଶକୁ, 11 ବିଭକ୍ତ 20 ଅଂଶକୁ ଛୁଆ ଦେଖ ରୋହିତ କେତେ କରିବ?
ବାଲା ନୁହେଁ।
ଛୁଆ ଦେଖ, ରୋହିତ କରିବ ତାହେଲେ କେତେ? 20 ଗୁଣନ କ'ଣ 11 ବିଭକ୍ତ 20।
ଏଇଟା ଟ୍ରାନ୍ସଲେସନ, ସର୍ଟ ଟ୍ରାନ୍ସଲେସନ।
କାହିଁକି ଛୁଆ ଦେଖ, 11 ବିଭକ୍ତ 20, ତାହେଲେ ଏଠି 20 20 କାଟିଯିବ, କେତେ ଦିନ ଲାଗିବ ଆମକୁ? 11 ଦିନ ଲାଗିବ।
ଅଷ୍ଟମ ନବମ
ତାହେଲେ 1 ବିଭକ୍ତ 20 ଅଂଶ ଏକ ଦିନ ଶେଷ କରୁଛି, 11 ବିଭକ୍ତ 20 କେତେ ଦିନ ଶେଷ କରିବ? 20 ଗୁଣନ 11 ବିଭକ୍ତ 20।
ସାଂସ୍କ୍ରିଟ ଅତି ସାଦା, ଅତି ସାଦା, କିନ୍ତୁ ମାନେ ବୁଝିବା ଭଲ ଜିନିଷ। ତମେ ତ ପୁରାପୁରି ଷଷ୍ଠ ହେଇନଥିଲୁ, ପଞ୍ଚମ ପାଖରୁ ପୁରା
ସେ ଦେଖ, 10 ନମ୍ବର କ୍ୱେଶ୍ଚନ ଦେଖିବା। ଟୁନା ଗୋଟିଏ ଘରେ ରଙ୍ଗ କରିବା ପାଇଁ 9 ଦିନରେ ଛୁଆ ଦେଖ 3/9 ଦିନରେ 3 ବିଭକ୍ତ 10 ଅଂଶ କାମ କଲା। ଟୁନା ସହିତ କାଞ୍ଚନ ମିଶି ଅବଶିଷ୍ଟ କାମକୁ 7 ଦିନରେ ଶେଷ କଲା। ତେବେ କାଞ୍ଚନ ଏକାକୀ କେତେ ଦିନରେ କାମଟି କରିଥାନ୍ତା ଯଦି ଟୁନା ମିଶି ନଥାନ୍ତା? ଦେଖ, ଗୋଟିଏ ଟୁନା ଗୋଟିଏ ଘରେ ରଙ୍ଗ କରିବା ପାଇଁ 9 ଦିନରେ କେତେ ଅଂଶ କାମ କରିଛି? 3 ବିଭକ୍ତକ 10 ଅଂଶ କାମ କରିଦେଇଛି।
ଶ୍ରେଣୀ କିଏ ବଇଛି ନା ଆଉ ଏ ପାଖରେ ବସ, ଏଠି ବସ, ସେମାନଙ୍କୁ ଉଠିଲା ପରେ ଯିବ।
ଏଇଟା ଛୁଆ ବୁଝା ହେଇଥିଲା ଛାତିର ତାହାର କେତେ ଯେ ପାହାର ନା ବୁଝିପାରିଲ?
ଛୁଆ ଦେଖ, 9 ଦିନରେ
ୟା ଭିତରୁ କିଏ ବୁଝିପାରିଲନି? ଏତିକ
3 ବିଭକ୍ତକ 10 ଅଂଶ କାମ ହେଇଛି।
କରିକି ଆଣିଛି।
ତାହେଲେ ଛୁଆ ଦେଖ, ଗୋଟିଏ ଦିନରେ କେତେ କାମ ହବ? ତାହେଲେ 3 ବିଭକ୍ତକ 10 ବାଇ କେତେ ହେଲା?
କାଲି ଏତେ କରିକି ପଢିଥିଲି, କରିନଥିଲି। ଏ ତ ଗାଲ ହାତ
9 ବା ଭାଜିତ 9। ତାହେଲେ କ'ଣ 9ଟା ଛୁଆ ଦେଖ କ'ଣ ହେଇଯିବ?
ନା ମାଡ଼ ଖିଆ
କିଛି ନାହିଁ, ମାନେ ତଳେ 1 ଅଛି, କେମିତି ଗଣିବ? 3 ବିଭକ୍ତକ 10 ଗୁଣନ 1 ବିଭକ୍ତକ 9, 3 3 9
ମାନେ ବୁଝେଇଲି କଣ ଘର ତ କିସ କରୁ ରାତିରେ ଘର କିସ କରୁ କାଇଁ ପାଠ ପାଠ ମନ କରି ଡାକୁଛି
ହେଲା। ତାହେଲେ ଯଦି ଦେଖ କେତେ ହବ? 1 ବିଭକ୍ତକ କେତେ ହବ? 30 ଅଂଶ ହବ।
ପଚାତି କରୁଛୁ, ଦେଖିଲା ପାଠ
ତାହେଲେ 1 ବିଭକ୍ତ 30 ଅଂଶ ହବ। ତାହେଲେ ଟୁନା କେତେ କାମ କଲା? 1 ବିଭକ୍ତକ 30 ଅଂଶ କାମ କଲା। ତାହେଲେ ଛୁଆ ଦେଖ,
ବାନ୍ଧିକି ଝୁଲି ନା ଖଣ୍ଡ
ଏବେ ଅଛି ଅବଶିଷ୍ଟ କାମ କେତେ ଅଛି ଛୁଆ ଦେଖ, ଅବଶିଷ୍ଟ ଆମେ କାମ ଦେଖିବା। ତାହେଲେ ଛୁଆ 3 ବିଭକ୍ତ ଯଦି 10 କାମ କରିଛି, ତାହେଲେ ଗୋଟେ କାମରେ 3 ବିଭକ୍ତକ 10 ସରିଯାଇଛି, ଆଉ କେତେ କାମ ଅଛି?
ବା ବିଷୟ ଲେଖେ ସିଏ ହଉଛି ଲେଖକ। ତ ମାଟି ହଉଛି ପର୍ଯ୍ୟଟନ
ଅବଶିଷ୍ଟ କାମ, ଅବଶିଷ୍ଟ କାମ କେତେ ଛୁଆ? 1 ମାଇନସ୍ 3 ବିଭକ୍ତକ 10।
ତାପରେ ଏ ମାଟି ଆମକୁ ବା ଦେଇନି, ଦେଇଅଛି
ତାହେଲେ କେତେ ଲସାଗୁ ହବ? 10, 10 ମାଇନସ୍ 3 କେତେ ହେଲା? 7 ବିଭକ୍ତକ 10।
ଯୁଗ ଯୁଗ।
7 ବିଭକ୍ତକ 10ଟା ହଉଛି କ'ଣ? ଏଇଟା ହଉଛି ଆମର ଅବଶିଷ୍ଟ କାମ। ଏତିକି କାମ କ'ଣ ଅଛି? ବାକି ଅଛି। ତାହେଲେ ଟୁନା ଆଉ କାଞ୍ଚନ ମିଶି କରିଛନ୍ତି।
ମାଟି ହଉଛି ଛୁଆ ଏଭଳି ଗୋଟିଏ ଜିନିଷ
ଛୁଆ ଦେଖ, ଟୁନା କାଞ୍ଚନ ମିଶି ଏକ ଦିନରେ କେତେ କାର୍ଯ୍ୟ କରିବେ?
କ୍ଷେତ୍ରରେ ସାହାଯ୍ୟ କରିଥାଏ। ସେଇ ମାଟି ଆମକୁ କଣ ଦେଇନି ବୋଲି ନନ୍ଦକିଶୋର ସାମଲ ସେ ମାଟି ସମ୍ବନ୍ଧରେ, ମାଟିର ମହତ୍ଵ, ମାଟିର ଗୁଣ, ମାଟିର ଭଲ ଗୁଣ ବୁଝିପାରୁଛୁ କି ନାହିଁ?
କାଞ୍ଚନ ତ ଏକ ଦିନରେ କରିବେ ଦେଖ 7 ବିଭକ୍ତକ 10 ଭାଜିତ କେତେ ହେଲା? 7। କାହିଁକିନା ଛୁଆ ଦେଖ, ଏମାନେ 7 ଦିନରେ ଶେଷ କରିଛନ୍ତି 7 ବିଭକ୍ତକ 10 କାମକୁ।
ସତେ
ତାହେଲେ ହେଲା କେତେ ଛୁଆ ଦେଖ, 7 ବିଭକ୍ତକ 10 ଗୁଣନ କେତେ ହେଲା?
ଅପବ୍ୟବହାର ଦେଖଉଛି
1 ବିଭକ୍ତକ 7। ଉଲ୍ଟେଇ ଗଣିବ ଜାଣିଛ, 7 7 କାଟିଗଲା, 1 ବିଭକ୍ତକ 10। ତାହେଲେ ଦେଖ, ସେମାନେ ଗୋଟିଏ ଦିନରେ ଟୁନା କାଞ୍ଚନ କେତେ ହେଲା? 1 ବିଭକ୍ତକ 10 ଭାଗ କାମ କରିଛନ୍ତି, ମାନେ 10 ଭାଗରୁ ଏକ ଭାଗ ସେମାନେ କାମ କରିଛନ୍ତି।
ବାସସ୍ଥାନ
ତାହେଲେ ଯଦି କାଞ୍ଚନ ଯଦି ଗୋଟିଏ ଦିନରେ କାର୍ଯ୍ୟ କରିବ, ତାହେଲେ ଦେଖ
ଆସ୍ତେ ଗୁଣୁ ଗୁଣୁ କିଏ ବେ ଦି ତିନିଟା ଛୁଆ ବସି କିସ ଏତେ ଆବାଜ ଆସୁଛି? ଏ ମାଟି ଆମକୁ କଣ ବା ଦେଇନି, ଦେଇଅଛି।
କାଞ୍ଚନ 1 ଦିନରେ
ଏ ମାଟି ଆମକୁ କଣ ଦେଇନି? ଦେଇଅଛି ଖାଦ୍ୟ ବାସ, ଖାଦ୍ୟ
କାମ କରିବ। 1 ଦିନରେ କେତେ କାମ କରିବ? 1 ବିଭକ୍ତକ 10 ମାଇନସ୍ 1 ବିଭକ୍ତକ 30 ହେଲା।
କଣ ଆମେ ଖାଉଛୁ ନା କଣ ଆମ ପେଟ ପୁରୁଛି? ଆଉ ତାହେଲେ ମାଟିକୁ ଆମେ
କାହିଁକିନା ଛୁଆ ଦେଖ, ଟୋଟାଲ ଦିନରୁ ତାର ଇଏ ଦିନକୁ ବାଦ କରିଦେବା ଆମେ।
ଧାନ,
ଟୁନା କାଞ୍ଚନ ଯେତିକି ମିଶିକି କାମ କରିଥିଲା ଆଉ କାଞ୍ଚନ ଯେତିକି ଏକା ଆଉ ଟୁନା ଯେତିକି ଏକା କରିପାରିବ, ସେତିକି ବାଦ କରିଦେଲେ କ'ଣ କାଞ୍ଚନରେ ବାହାରିବ। ତାହେଲେ 30 ଲସାଗୁ ହବ, 30ରୁ 10 3, 3 ମାଇନସ୍ 1, ତାହେଲେ କେତେ ହେଲା?
ଖାଦ୍ୟ ଚାଷ ସେଇ ମାଟି ଉପରେ ହଉଛି କି ନାହିଁ?
2 ବିଭକ୍ତକ 30।
ମାଟି ଉପରେ ରଖୁଛେ ଆମେ ଯୋଉଟା ବାସସ୍ଥାନ ବୋଲି କାହା ଉପରେ?
2 1 2, 2 15 30। ତାହେଲେ କେତେ ହେଲା? 1 ବିଭକ୍ତକ 15 ଅଂଶ ହେଲା।
ସେଇ ମାଟି ଉପରେ।
ତାହେଲେ କାଞ୍ଚନ ଛୁଆ ଦେଖ ଏକାକି, ଛୁଆ ଦେଖ, କାଞ୍ଚନ ଗୋଟିଏ ଦିନରେ କେତେ କାମ କରୁଛି? 1 ବିଭକ୍ତକ 15 ଅଂଶ କାମ କରୁଛି। ହେଲା, କାଞ୍ଚନ ଏକାକି ଛୁଆ ଦେଖ କାମ କରିବ, ତାହେଲେ କେତେ ଅଂଶ?
ଯେତେ ସବୁ ଯୁଗ ଯୁଗ,
ଯଦି ତାହେଲେ ଅଂଶକୁ ଧର ଗୋଟିଏ,
ଯୁଗ ସବୁ ଯୁଗ କେତେ ପ୍ରକାର ସବୁ ସେଗୁଡା ଜଣା।
କାଞ୍ଚନ
ସେଇ ଯୁଗ ସମ୍ପଦରେ ଆମେ ଯେ
ଏକ ଦିନରେ କେତେ ନବ କାଞ୍ଚନ ଏକ ଦିନରେ ଛୁଆ ଦେଖ, 1 ଭାଜିତ 1 ବିଭକ୍ତକ 15।
ଚାଲି ବା ବିତି ମନୁଷ୍ୟ ବିଶେଷ ହେଇଛି।
ତାହେଲେ ଦେଖ 1 ବିଭକ୍ତ କେତେ ହବ? 1 ବାଇ ଦେନ୍ 1 ବାଇ କେତେ ହେଲା?
ହେଇଛି କଣ
ଏରକ 15।
ଯେତିକି ତାର ଚିରିଯାଏ ଛାତି
ତାହେଲେ ୟାକୁ ଲେଖିଲେ କେତେ ହବ ଛୁଆ ଦେଖ, 1 ଗୁଣନ 15 ବିଭକ୍ତକୁ 1, 1 ଗୁଣନ 15 ବିଭକ୍ତକୁ 1, ତାକୁ ଲେଖିଲେ କେତେ?
ଦେଖିବ ମାଟି ଲକ୍ଷ୍ୟ କରିବାକୁ ନୂଆ ଗଡ଼ିଆ ଫଡ଼ିଆ କାଟିକି
1 1 କାଟିଗଲେ ତାହେଲେ ରହିଯିବ କେତେ ହେଲା?
କଳା କଳା
15 ଦିନ ସମୟ ଲାଗିବ।
କଳା ଆଉ
ଆରାମସେ ବୁଝିଗଲା, 15 ଦିନ ସମୟ ଲାଗିବ।
ଜିନିଷ ମିଳେ
କାହିଁକି ଛୁଆ ଦେଖ, ଆଗେ ହେଉଛି ସେମାନେ ଦୁଇ ଜଣ ମିଶିକି 1 ବିଭକ୍ତକ 10 ଅଂଶ କାମ କରିଥିଲେ, ସେଥିରୁ ଯଦି ଆମେ ଟୁନାର ବାଦ କରିଦେବା, ବାକି ଯାହା ରହିଲା କାଞ୍ଚନ କାମ କରିବ। ତାହେଲେ 1 ବିଭକ୍ତ 15 ଅଂଶ କାମ କରିବ ଗୋଟିଏ ଦିନରେ। ତାହେଲେ କାଞ୍ଚନ ଏକ ଦିନରେ କେତେ କାମ କରିବ? ତାହେଲେ ଦେଖ, ଏକ ଦିନରେ ମାନେ ଗୋଟିଏ ଅଂଶକୁ, ମାନେ ଗୋଟିଏ କାର୍ଯ୍ୟ ଅଛି, କାର୍ଯ୍ୟକୁ ପାର ଡେ କରୁ 1 ବିଭକ୍ତକୁ 15, ତାହେଲେ ଆଉ ଭାଗ କରିଦେଲେ କେତେ ହେଲା? 15 ଦିନ ଲାଗିଯିବ।
କେମିତି ଲାଷ୍ଟ
ହେଲା, ଦେଖ 11 ନମ୍ବର କ୍ୱେଶ୍ଚନ।
ପିଲାଟି ବେଳରୁ ପାଇଛି ଆମକୁ ସୁଖରେ ଆହାର।
ସଞ୍ଜୁ ଦେଖ
ଆମେ ଯେତେବେଳେ ଛୋଟ ଥିଲୁ
2 ଘଣ୍ଟାରେ 13ଟି ପୃଷ୍ଠା ଟାଇପ୍ କରେ, ତେବେ 195ଟି ପୃଷ୍ଠା ଟାଇପ୍ କରିବା ପାଇଁ ତା ପାଖରେ କେତେ ସମୟ ଲାଗିବ?
ମୁଖରେ
ପୁରା ସିମ୍ପଲ କ୍ୱେଶ୍ଚନ। ଦେଖ, ଏଇଟା ଆମେ କରିକି ଆସିଥିଲେ।
ଗଛରେ ରଖିଛି ଜାକି ଜାକି ଫଳ ଏଠି ସେଠି ସବୁ ଥାଏ ଏବଂ ସେଇ ମାଟି ଉପରେ ଯୋଉ ଗଛ ହେଇଛି, ସେଇ ଗଛର ଯୋଉ ଫଳ
ସେ ଦେଖ 11 ନମ୍ବର ଦେଖ, 13 ପୃଷ୍ଠାକୁ
ସେଇ ଫଳ ଖାଉଅଛି। ବୁଝିପାରୁଛୁ କି ନାଇଁ?
13 ପୃଷ୍ଠାକୁ 2 ଘଣ୍ଟା ନିଏ, 13 ପୃଷ୍ଠାକୁ 2 ଘଣ୍ଟା ନିଏ।
କାଠ ତ ଦେଇଛି କରିବାକୁ ଛକର ପାଇକି ଲଢା।
ତେବେ ଛୁଆ ଦେଖ, ଗୋଟିଏ ପୃଷ୍ଠାକୁ କେତେ ନବ?
ଆମେ କଣ ଯାଯାବର ଲୋକେ ଜୀବନ ଯାପନ କରିଥାଉ।
ଗୋଟିଏ ପୃଷ୍ଠାକୁ କେତେ ନବ?
ବାନର ଲୋକ ନିବୁ ବାନର ଶ୍ରେଣୀରେ ନିବୁ ବାନର
2 ବିଭକ୍ତକ 13 ଘଣ୍ଟା ନବ, 2 ବିଭକ୍ତକ 13 ଘଣ୍ଟା ନବ। ତାହେଲେ ଛୁଆ ଦେଖ, ତାହେଲେ 195 ପୃଷ୍ଠା କହି 195 ପୃଷ୍ଠାକୁ କେତେ ନବ?
ତ ସେମାନେ କଣ କରୁଥିଲେ ନା ଯାଯାବର ସେଠି ବୁଲୁଥିଲେ, ଚଳିବା ଜାଗା ମାନେ କଣ ଜାଣିନଥିଲା, ଖାଇବା ମାନେ କଣ ଜାଣିନଥିଲା, କଣ ଖାଦ୍ୟ ଖାଉଥିଲେ, ଗୋଟେ ଜାଗାରେ ରହିଲେ ଫଳମୂଳ ଖାଇଲେ
2 ବିଭକ୍ତକ 13 ଗୁଣନ 195 ହେଲା। ତାହେଲେ ଦେଖ କାଟ, 13 1 13 କେତେ ହବ? କାଟିଲେ କେତେ ହବ? 15 ହବ। ତାହେଲେ 15 ଦିନ କେତେ ହେଲା? 30। ଆମର କେତେ ବାହାରିବ ଛୁଆ ଦେଖ, 30 ବାହାରିବ।
ଯାଯାବର
ତାହେଲେ 30 ଘଣ୍ଟା ଆମର କେତେ ନବ?
ରହିଗଲେ।
30 ଘଣ୍ଟା ସମୟ ନେବ।
ଆଉ ହେଲା ନିଆଁର ବ୍ୟବହାର ଜାଣିପାରିନଥିଲେ, ବସ୍ତ୍ର କଣ ଜାଣିପାରି
ତାହେଲେ 195 ଛୁଆ ଦେଖ, 195 13ରୁ 15 ଗୁଣିଆ ଦେଖ 195 ହବ। ତାହେଲେ 195 ପୃଷ୍ଠାକୁ କାଟିବା ମାନେ ସମୟ କେତେ ନବ? 30 ଘଣ୍ଟା ସମୟ ନେବ ଛାପିବା ପାଇଁ।
ତ ହିଂସ୍ର ଜୀବଜନ୍ତୁ ଦାଉରୁ ରକ୍ଷା କରିବା ପାଇଁ
ତାପରେ ଦେଖିବା 12 ନମ୍ବର ଦେଖିବା। 12 ନମ୍ବର କ୍ୱେଶ୍ଚନ କ'ଣ କହିଛି?
ଗଛ ଉପରରେ
12 ଜଣ ପୁରୁଷ 15 ଜଣ ମହିଳା ଶ୍ରମିକ ଠିକା କାମକୁ 20 ଦିନ କରନ୍ତି।
ତ ଏବେ ମନୁଷ୍ୟ କଣ କାଟିକି ଦେଇଛି ଘର କରିବାକୁ ଛିଟ
ଉକ୍ତ କାମକୁ 8 ଜଣ ପୁରୁଷ ଶ୍ରମିକ ଓ 10 ଜଣ ମହିଳା ଯଦି ନିୟୋଜିତ ହୁଅନ୍ତି, ତେବେ କାମଟିକୁ କେତେ କରିବେ?
କିଛି ଘର କରିବା ପାଇଁ ସେଇ
ତାହେଲେ ଦେଖ, 8 ଜଣ ପୁରୁଷ ଆସିଗଲେ, 12 ଜଣ ଥିଲେ କେତେ? 20 ହେଇଗଲା।
ପରିବା ଶାଗ ତ ଦେଇଛି ଅଜୟରୁ
ତାହେଲେ ଦେଖ, 15 ଜଣ ଥିଲେ 10 ଆସିଗଲେ, କେତେ? 25 ଜଣ ହେଇଗଲେ। ଏବେ ଦେଖିବା କ'ଣ କ'ଣ କେତେ ଜଣ କାମ କରିବେ।
ବୁଝିପାରୁଛୁ କି ନାହିଁ? କରିବା ପାଇଁ ଆବଶ୍ୟକତା କଣ ପନିପରିବା ଏସବୁ ଏଇ ମାଟି ଦଉଛି।
ତାହେଲେ ଦେଖ, ପ୍ରଥମ ଦେଖ, 12 ଜଣ ପୁରୁଷ,
ବେଲନ ପ୍ରାୟ ତ କହିଲା ମୁଗ, ବିରି, ଧାନ, ଗହମ, ମାଣ୍ଡିଆ କଣ ସେ ଦେଇ ସୁନ୍ଦର ରୂପ ଟିକି
12 ଜଣ ପୁରୁଷ ଛୁଆ ଦେଖ, ଆଉ ଗଲା 15 ଜଣ
ହେଲା। ମୁଗ, ବିରି, ଧାନ, ଗହମ, ମାଣ୍ଡିଆ, ସେଇ ମାଟିରୁ ଆମେ ଡାଲି ଜାତୀୟ ଯୋଉ ମୁଗ, ବିରି, ଧାନ,
ମହିଳା। ଛୁଆ ଦେଖ, 12 ଜଣ ପୁରୁଷ, 15 ଜଣ ମହିଳା, ଏ ଦି ଜଣଙ୍କର କାପାସିଟି ସେମ୍। ଇଏ ଯେତେ କାମ କରିପାରିବ, ଇଏ ବି ସେତିକି କାମ କରିପାରିବ। ତାହେଲେ ଛୁଆ ଦେଖ, ଜଣେ ପୁରୁଷର ସାମର୍ଥ୍ୟ କେତେ? ଯଦି ଆମେ ଦେଖିବା ଜଣେ ପୁରୁଷର ସାମର୍ଥ୍ୟ କେତେ ହବ, ତାହେଲେ ଦେଖ, 15 ବିଭକ୍ତକ 12 ହେଲା, 15 ବିଭକ୍ତ 12।
ଧାନ ହଉଛି ଅର୍ଥକରୀ। ସେ ମାଟି ଉପରେ ହଉଛି ଯାହା
ଯଦି ଛୁଆ ଦେଖ, 8 ଜଣ ପୁରୁଷ ଯଦି ଅଧିକ ମାନେ ନିୟୋଜିତ ହୁଅନ୍ତି, ହେଲା, ଦେଖ, 8 ଜଣ ପୁରୁଷ ଯଦି ନିୟୋଜିତ ହୁଅନ୍ତି,
ଧାନ ଫାନ ଦେଖିଲେ ମୁଗ ତାହେଲେ ଯୋଉ
8 ଜଣ ପୁରୁଷ, 8 ଜଣ ପୁରୁଷ ଯଦି ଆସନ୍ତି, ତାହେଲେ କେତେ ହେଲା? 15 ବିଭକ୍ତକ 12 ଗୁଣନ 8, 4 ଦୁନା 8, 4 ତିରି 12, 3 ପଞ୍ଚା 15, 5 ଦୁନା କେତେ ହେଲା?
ଅତି ସୁନ୍ଦର ଆମର ଲେଖିଛୁ।
10 ଜଣ ମହିଳାର ସାମର୍ଥ୍ୟ। ତାହେଲେ କେତେ ହେଲା ଛୁଆ ଦେଖ, 10 ଜଣ ମହିଳାର କାର୍ଯ୍ୟର ସାମର୍ଥ୍ୟ ସହିତ ସମାନ।
ଯେ ପାହାଡ଼
ତାହେଲେ 8 ଜଣ ପୁରୁଷ 10 ଜଣ ମହିଳାର ପୁରୁଷ ମାନେ ମହିଳା ସହିତ ସମାନ।
ଯେ ପାହାଡ଼ ପର୍ବତ
ତାହେଲେ ଦେଖ, ଆମେ ଲେଖିପାରିବା 8 ଜଣ ପୁରୁଷ ଆଉ 10 ଜଣ ମହିଳା କାମ କରିଛନ୍ତି।
କେତେ ନିର୍ମଳ, କେତେ ସ୍ୱଚ୍ଛ, କେତେ ସୁନ୍ଦର, କେତେ ପରିଷ୍କାର ସେଇ ମାଟି, ତାକୁ ତାଡ଼ିଦେଲେ
8 ଜଣ ପୁରୁଷ ଓ 10 ଜଣ
ଯୁଗ ଯୁଗର ଇତିହାସ ପ୍ରମାଣ
ମହିଳା ଗୋଟେ କାମ କରିଛନ୍ତି। ଛୁଆ ଦେଖ, ତାହେଲେ 8 ଜଣ ପୁରୁଷ, 10 ଜଣ ମହିଳା। ତାହେଲେ 8 ଜଣ ପୁରୁଷ ଯାହା କାମ କରିବ, 10 ଜଣ ମହିଳା ବି ସେଇଆ କାମ କରିବ। ତାହେଲେ ମୁଁ ଏଠି 8 ଜଣ ପୁରୁଷକୁ ଉଠେଇକି ଆମେ 10 ଜଣ ମହିଳା ଆମେ ଲେଖିପାରିବି। ତାହେଲେ 10 ଜଣ, 10 ମହିଳା, 8 ଜଣକୁ ଉଠେଇ ଦେଲେ, ଆଉ ଥିଲା କ'ଣ ହେଲା? 10 ମହିଳା।
ହେଲା। ଲୁହା, ମାଙ୍ଗାନିଜ, ପେଟ୍ରୋଲ,
ତାହେଲେ ଟୋଟାଲ ମିଶି କେତେ ହେଲା? 20ଟା
ଲୁହା, ମାଙ୍ଗାନିଜ, ପେଟ୍ରୋଲ ସବୁ ଏଇ ମାଟି
ମହିଳା କାମ କରିଛନ୍ତି। ହେଲା, 20ଟା ମହିଳା କାମ କରିଛନ୍ତି।
ଯାଚି ଦିଏ ମହି ସେ ମା ମାଟି,
ତାହେଲେ ଛୁଆ ଦେଖ, ସେ ଗୋଟେ କହିଛି 15 ଜଣ ମହିଳା କେତେ ଦିନ କାମ କରନ୍ତି? 20 ଦିନ କାମ କରନ୍ତି।
ସିଏ ହଉଛି ନିଜ ମା ଜନ୍ମ ଦିଏ,
15 ଜଣ ମହିଳା
କିନ୍ତୁ ଆମର ଲାଳନ ପାଳନ
20 ଦିନରେ
ସବୁ ସେଇ ଛୋଟରୁ ବଡ
କାମ କରନ୍ତି। 15 ଜଣ ମହିଳା 20 ଦିନରେ କାମ କରନ୍ତି। ତାହେଲେ ଏକ ଜଣ ମହିଳା କେତେ ଜଣ, ଏକ ଜଣ ମହିଳା କେତେ ଦିନ କାମ କରିବେ? ତାହେଲେ 20
ସିଏ ହଉଛି ଆମର ପୃଥିବୀ।
ଗୁଣନ କେତେ ହେଲା? 15। 15 ଜଣ ମହିଳା 20 ଦିନ କାମ କରନ୍ତି। ତାହେଲେ ଜଣେ ମହିଳା କେତେ ଦିନ କାମ କରିବ? 20 ଗୁଣନ 15, ତାହେଲେ କେତେ ହେଲା? 300 ଦିନରେ କାମ କରିବ।
ସବୁ କ୍ୱେଶ୍ଚନ ଆନ୍ସର
300 ଦିନରେ ସେ ତାର ଶେଷ କରିବ। ତେବେ ଦେଖ, 300 ଦିନ ଯଦି ଶେଷ କରେ, ତାହେଲେ 20 ଜଣ ମହିଳା ଆମର ବାହାର କରିବାର ଅଛି। ତାହେଲେ 20 ଜଣ ମହିଳା, 20 ଜଣ ମହିଳା କେତେ ଦିନ କାମ କରିବେ? ତାହେଲେ ଦେଖ, 300 ବାଇ କେତେ ହେଲା?
ଛାତିରେ ଚିରିଦେଲି
20। ଶୂନ ଶୂନ କାଟିଗଲା, 2 15 30, 15 ଦିନ 30।
ତାଡ଼ି
ତାହେଲେ କେତେ ଦିନ ଲାଗିବ? 15 ଦିନ ତାକୁ ସମୟ ଲାଗିବ। ତାହେଲେ 20 ଜଣ ମହିଳା ପାଇଁ କେତେ ଦିନ ସମୟ ଲାଗିଲା? 15 ଦିନ ସମୟ ଲାଗିଲା। ତାହେଲେ ତମେ ଏଠି ଲେଖିଦେଇ ପାରିବ 8 ଜଣ ପୁରୁଷ
ଯୁଗ ଯୁଗର ଇତିହାସ ବିତି ଯାଇଥିବା ଘଟଣା ସବୁ ମାଟି ତଳରୁ ମିଳେନି।
ଓ 10 ଜଣ
ତାଡ଼ି ଦେଲେ ହଉଛି
ମହିଳା। 8 ଜଣ ପୁରୁଷ ଆଉ 10 ଜଣ ମହିଳା କେତେ ଦିନ ସମୟ ଲାଗିବ ତାଙ୍କୁ? 15 ଦିନ ସମୟ ଲାଗିବ। ତାହେଲେ ଆମର କ'ଣ ହେଲା? ସରିଗଲା। ଲାଷ୍ଟ କ୍ୱେଶ୍ଚନ୍ ଥିଲା। ଯଦି ଭିଡ଼ିଓରେ କାହାର ଡାଉଟ୍ ଥାଏ, ତେବେ କମେଣ୍ଟ ସେକ୍ସନରେ ପଚାରିବ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର ମଧ୍ୟ ସାଙ୍ଗମାନଙ୍କୁ କରିଦେବ।